ରାଜସ୍ଥାନ ରୟାଲ୍ସ ସନରାଇଜର୍ସ ହାଇଦ୍ରାବାଦକୁ 61 ରନରେ ପରାସ୍ତ କରିଛି। ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନ 20 ଓଭରରେ 6 ଗୋଟି ୱିକେଟ୍ ହରାଇ 210 ରନ୍ ସଂଗ୍ରହ କରିଥିଲା। କ୍ୟାପ୍ଟେନ୍ ସଞ୍ଜୁ ସାମସନ ତାଙ୍କ 100ତମ ମ୍ୟାଚ୍ରେ ରାଜସ୍ଥାନ ପାଇଁ ଏକ ସ୍ୱତନ୍ତ୍ର ଇନିଂସ ଖେଳିଥିଲେ। ସେ 27 ବଲରେ 55 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହା ତାଙ୍କ ଆଇପିଏଲ୍ କ୍ୟାରିୟରର 16ତମ ଅର୍ଦ୍ଧଶତକ ଥିଲା। ସଞ୍ଜୁ ସାମସନ ତାଙ୍କ ଇନିଂସରେ ତିନୋଟି ଚୌକା ଓ ପାଞ୍ଚଟି ଛକା ମାରିଥିଲେ। ଏଥିସହିତ ଦେବଦତ୍ତ 29ଟି ବଲରେ 41 ରନ୍ କରିଥିଲେ ଏବଂ ସିମରନ୍ ହେଟମିୟର 13ଟି ବଲରେ 32 ରନ୍ ସଂଗ୍ରହ କରିଥିଲେ। ଏହାର ଜବାବରେ ହାଇଦ୍ରାବାଦ ଦଳ 20 ଓଭରରେ 7 ଗୋଟି ୱିକେଟ୍ ହରାଇ ମାତ୍ର 149 ରନ୍ ସ୍କୋର କରିପାରିଥିଲେ। ହାଇଦ୍ରାବାଦ ପାଇଁ ଏଡେନ୍ ମାର୍କ୍ରମ ସର୍ବାଧିକ ରନ୍ ସଂଗ୍ରହ କରିଥିଲେ। ସେ 41ଟି ବଲରେ 57 ରନ୍ କରି ଅପରାଜିତ ଥିଲେ। ଏହା ବ୍ୟତୀତ ୱାଶିଂଟନ ସୁନ୍ଦର 14ଟି ବଲରେ 40 ରନ୍ର ଇନିଂସ ଖେଳିଥିଲେ। ରାହୁଲ ତ୍ରିପାଠୀ ଓ ନିକୋଲାସ ପୁରନ ଦୁଇ ହାଇଦ୍ରାବାଦ ବ୍ୟାଟ୍ସମ୍ୟାନ୍ ଜିରୋରେ ଆଉଟ୍ ହୋଇଥିଲେ। ହାଇଦ୍ରାବାଦ ପାଇଁ ୟୁଜବେନ୍ଦ୍ର ଚହଲ ଭାରି ପଡ଼ିଥିଲେ। ସେ ତିନି ଗୋଟି ୱିକେଟ୍ ନେଇଥିଲେ। ଏହି ସିଜନରେ ସ୍କୋରକୁ ରକ୍ଷା କରିବା ପାଇଁ ରାଜସ୍ଥାନ ପ୍ରଥମ ଦଳ ହୋଇପାରିଛି। ଶେଷ ଚାରିଟି ମ୍ୟାଚ୍ରେ ଦଳ ବ୍ୟାଟିଂ ପରେ ଜିତିଥିଲା। ଏହା ସହ ରାଜସ୍ଥାନ ହାଇଦ୍ରାବାଦ ବିରୋଧରେ ମ୍ୟାଚ୍ ଜିତିବାର ସମାନ କଲା। ଉଭୟଙ୍କ ମଧ୍ୟରେ ଏପର୍ଯ୍ୟନ୍ତ ମୋଟ 16ଟି ମ୍ୟାଚ୍ ଖେଳାଯାଇଥିଲା। ଏଥିମଧ୍ୟରୁ ରାଜସ୍ଥାନ ଆଠଟି, ହାଇଦ୍ରାବାଦ ଆଠଟି ମ୍ୟାଚ୍ ଜିତିଛି।